ନାନା ମୁନିଙ୍କର ନାନା ମତ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଆଜିକା ଡେଟ୍ରେ କିଏ କହୁଛି ମୁଁ ରାମଙ୍କର ଭକ୍ତ, କିଏ କହୁଛି ମୁଁ କୃଷ୍ଣଙ୍କ ଭକ୍ତ, କିଏ କହୁଛି ମୁଁ ହନୁମାନଙ୍କ ଭକ୍ତ, କିଏ କହୁଛି ଜଗନ୍ନାଥଙ୍କର ଭକ୍ତ। ଭାଗବତ କ'ଣ କହିଲା? କହିଲା, ଦିଅଁ ଦରଶନେ କାଠ କି ପାଷାଣେ, ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନେ ମୁକତି ପସରା, ଆପେ କୁ ଆପେ ବଖାଣି। ତେଣୁ ଦିଅଁ ଯଦି ଦର୍ଶନ କରିବ କାଠ ଆଉ ପାଷାଣରେ, କିନ୍ତୁ ପ୍ରଭୁଙ୍କୁ ଯଦି ଦର୍ଶନ କରିବ ଆପେ ଧ୍ୟାନମଗ୍ନ ହେବ, ଚକ୍ଷୁଦ୍ୱୟକୁ ବନ୍ଦ କଲା ପରେ ଜାଣିପାରିବ। ତେଣୁ ନାନା ମୁନିଙ୍କର ନାନା ମତ, ଯିଏ ଯେଉଁ ବାଟରେ କହିଛନ୍ତି ସମସ୍ତେ କହିଛନ୍ତି, କିନ୍ତୁ ଗୋଟିଏ କଥାଟା ନିରାଟ ସତ୍ୟ। ସେଇ ନିରାଟଟା ତ ସତ୍ୟ। କହିଲେ, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ଲଗାଇ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ତେଣୁ ଏ ଜଗତଟା ସମସ୍ତେ ସବୁ ପଥରେ ଚାଲିଛନ୍ତି, ଯେଝା ଯେଝା ମତିରେ, ଯେଝା ଯେଝା ବାଟରେ। କିଏ କୃଷ୍ଣ ଲୀଳା କରୁଛି, କିଏ ରାମ ଲୀଳା କରୁଛି, କିଏ ଶ୍ୟାମ ଲୀଳା କରୁଛି, କିନ୍ତୁ ନାନା ମୁନିଙ୍କର ନାନା ମତ। ଯଦି ଏଇଟା ସତ୍ୟ, କାଠ ପାଷାଣ ଦେବତା ଯଦି ସିଏ ନୁହନ୍ତି, ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ତେଣୁ ଆମେ କ'ଣ କଲେ, ଯିଏ ଯାହା କହିଲା ଆମେ ତାଙ୍କ ବାଟରେ ଗଲେ। ଆମେ ସତ୍ୟ ବା ଭଗବାନଙ୍କର ପଥ କେହି ଅନୁକରଣ ବା ଅନୁସରଣ କରିଲେ ନାହିଁ। ଟିଭି, ମିଡ଼ିଆ, ସୋସିଆଲ ମିଡ଼ିଆ, ଯିଏ ଯେଉଁଠି ଯାହା କଲା ସମସ୍ତେ ଆମେ ତାଙ୍କ ପଛରେ ଧାଇଁଲେ, କିନ୍ତୁ ନିଜେ କେହି ବଖାଣିଲେନି। ନିଜେ ଯେମିତି ଦହି ଭାଣ୍ଡ ଦିହରେ ଆମର ସେ ଚରକାଟା ବା କେଉଁ ଖୁଆ ଦଣ୍ଡଟା ଧରିକି ଘାଣ୍ଟୁଛେ, ସେମିତି ଆମେ କେହି ଘାଣ୍ଟିଲେନି। ପରେ ଲୋକ ଘାଣ୍ଟିକି ଲହୁଣୀ ଦେବ, ଆମେ ତାକୁ ଖାଇଲେ। ପର ବତେଇବ, ଆମେ ତାକୁ ଶିଖିଲେ। ନିଜେ କେବେ ଶିକ୍ଷା ଅର୍ଜନ କଲେନି। ସେଥିପାଇଁ ଆଜି ସମସ୍ତେ ଭ୍ରମରେ ପଡ଼ିଛେ। କାରଣ ନା ଜଗତଟା ହେଉଛି ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ବ୍ରହ୍ମ କ'ଣ, ବ୍ରହ୍ମ କେଉଁଠି ଅଛନ୍ତି, ବ୍ରହ୍ମ ଦେଖିବାକୁ କେମିତିଆ, ଆମେ କିଛି ଜାଣିପାରିଲେନି। ଜଗତରେ ସମସ୍ତେ କହିଲେ ଆଜି ବ୍ରହ୍ମ ପରିବର୍ତ୍ତନ ହେବ। ଆରେ ବ୍ରହ୍ମ କ'ଣ ପରିବର୍ତ୍ତନ ହେବ? କାହିଁକି ପରିବର୍ତ୍ତନ ହେବ? ବ୍ରହ୍ମ ତ ସତ୍ୟ, ସିଏ କ'ଣ ପରିବର୍ତ୍ତନ ହେବ? ନା, ଦେଖ, ସାଧାରଣ ଲୋକର ଅସାଧାରଣ କଥା। କିଏ ରାମଙ୍କୁ ଜପ କରୁଛି, କିଏ କୃଷ୍ଣକୁ ଜପ କରୁଛି। ଏବେ ରାମଲୀଳା ହେଲା, ଆଉ ଓଡ଼ିଶାରେ ଜଗନ୍ନାଥଙ୍କର ଲୀଳା ହେଲା, ଅଯୋଧ୍ୟାରେ ରାମଲୀଳା ହେଲା, ରାମପ୍ରଭୁ ବିରାଜମାନ ହେଲେ। ତାହେଲେ ସାଧାରଣ ଲୋକ ଚିନ୍ତା ଏତିକି ଯେ ଦିଅଁ ଦର୍ଶନ କାଠ କି ପାଷାଣେ। ମୂର୍ତ୍ତିଟି ଯିଏ ରାମଙ୍କର ମୂର୍ତ୍ତିଟି ତିଆରି କରିଲା, ତାକୁ କିଏ କଲା? ଆମରି ମାନବ ଜଣେ କଲେ। ମନ୍ଦିରରେ ସ୍ଥାପନ ହେଲା, ସେ ମାନବ ଜଣେ କଲେ। ତାଙ୍କୁ ପିଣ୍ଡ ପ୍ରାଣଦାନ ଦିଆଗଲା, ତାଙ୍କୁ ବି ସେଇ ଆମରି ଏଇ ମାନବ କଲେ। ତାହେଲେ ଯେଉଁ ମାନବ ସେଇ ପ୍ରଭୁଙ୍କର ଶରୀରରେ ପିଣ୍ଡ, ଆତ୍ମା, ପ୍ରାଣ, ଶରୀର ସଂଗଠନ କଲା, ଶରୀରକୁ ପ୍ରତିଷ୍ଠା କଲା, ତାହେଲେ ସିଏ ଭଗବାନ ନା ଯେଉଁ ରାମ ମୂର୍ତ୍ତିଟି ରହିଲେ ସିଏ ଭଗବାନ? ତାହେଲେ କାହାକୁ ପୂଜା କରିବା? ସାଧାରଣ ଲୋକର ସେଇ ଅସାଧାରଣ ଚିନ୍ତାଟି ରହିଛି। ତମ ବାପ ମା ତୁମକୁ ଖାଇବା ପିଇବା ନାଇବା ଦେଲେ, ସବୁ ଦେଲେ, ପାଠ ପଢ଼େଇଲେ, ଛୋଟ ବାଳୁତରୁ ତୁମକୁ ଯୁବକ କଲେ, ତାଙ୍କୁ ତମେ ଗୁରୁ ବା ଠାକୁର ଡାକିବ ନା ତମକୁ ଯିଏ ସାଧାରଣଟା କ'ଣ ଦେଇଦେଲା ମାନେ ତମେ ତାକୁ ଠାକୁର ଡାକିବ, ବାପା ମା ଡାକିବ, ତାହେଲେ ଶ୍ରେଷ୍ଠ କିଏ? ତମ ବାପା ମା। ସେଇଭଳି ପ୍ରଭୁ ରାମଙ୍କର ମୂର୍ତ୍ତି ହେଲା, ତାଙ୍କୁ ଜଣେ ଶିଳ୍ପୀ ଜଣେ ତିଆରି କରିଥିବ, ତାଙ୍କୁ ଆଉ ଜଣେ ଶିଳ୍ପୀ ପ୍ରାଣ ପ୍ରତିଷ୍ଠା କରିଥିବେ, ସତ୍ୟ ତ? ତାହେଲେ ଯଦି ସେଇ ଅଷ୍ଟଧାତୁ ମୂର୍ତ୍ତି ହେଉ ବା ପଥରର ମୂର୍ତ୍ତି ହେଉ କି କାଷ୍ଠର ମୂର୍ତ୍ତି ହେଉ, ତାଙ୍କୁ ଜଣେ ଶିଳ୍ପୀ ତିଆରି କରିଛି, ଆଉ ଜଣେ ଜୀବ ପ୍ରାଣଦାନ ଦେଉଛନ୍ତି, ତାମାନେ ଏଇ ନର ଲୋକ ତ, ସ୍ୱର୍ଗରୁ ତ କେହି ଆସିନଥିଲେ ତ। ତାହେଲେ ଆମେ ସେ ଠାକୁରଙ୍କୁ ପୂଜା କରିବା ନା ଯେଉଁ ଲୋକଟି ପ୍ରାଣ ପ୍ରତିଷ୍ଠା କରିଛି ତାଙ୍କୁ ପୂଜା କରିବା? ଶ୍ରେଷ୍ଠ ତାହେଲେ କିଏ? ସମସ୍ତେ କହିଲେ ଭ୍ରମରେ ଭ୍ରମର ଭ୍ରମନ୍ତି, ଭ୍ରମରରେ ଭ୍ରମନ୍ତି। ସେ କଲେଜରେ ପଢ଼ା ହେଉଥିଲା, ଆଉ ସେ ପାଠ କେହି ପଢ଼ିନାହାନ୍ତି। ସାଧାରଣ ଲୋକ ଅସାଧାରଣ କଥା ଏତେ ଜ୍ଞାନ ମାନେ ଜ୍ଞାନୀ ନୁହଁ, କିନ୍ତୁ ଭ୍ରମର ଭଳିଆ ସମସ୍ତେ ଆମେ ଭ୍ରମି ହେଉଛେ। କାହାକୁ ନା ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର। ପଳାଶ କୁସୁମଟା ଯେମିତି ସୁନ୍ଦର ଦେଖାଯାଉଛି, ଭ୍ରମର ଭ୍ରମଣ ହେଇକି ଯାଇକି ସେ ଫୁଲକୁ ବସିକି ଚାଖିଦେବ, ଖାଇଦେବ, ବା ସବୁ ସବୁ କୁସୁମ ମାନଙ୍କରେ କ'ଣ କରେ ନା ଭ୍ରମର ବସେ। କିନ୍ତୁ କୁସୁମ ଗୋଟେ ଗଛ, କୁସୁମ ଗଣ୍ଠି କୁହନ୍ତି। ସାଧାରଣ ଲୋକ ସେଇ କଥା ଟିକେ ଧରିଛି ଗଣ୍ଠି ପକେଇ। ତାର ଯେତେବେଳେ ପତ୍ର ଝଡ଼ା ଦେଇଦେବ, ନବ ପଲ୍ଲବିତ ହେବ ତାର ଯେଉଁ ପତ୍ର ନା, ଯେତେବେଳେ ନୂଆ ପତ୍ରଟି ଜନ୍ମ ଲାଭ କରିବ, ସେ ସମୟରେ ପତ୍ରର ସବୁ ଲାଲ ରକ୍ତ ଫୁଲ ଭଳିଆ ଦିଶିବ, ପଳାଶ କୁସୁମ ଭଳି। ଭ୍ରମର କ'ଣ ହେବ ନା ଭ୍ରମି ହେଇକି ଭ୍ରମଣ କରି କରି ଯାଇ ସେ ପତ୍ରକୁ ଫୁଲ ଭାବିକି, କୁସୁମ ଭାବିକି, କୁସୁମ ପତ୍ର ନୂତନ ପତ୍ର ଉପରେ ଯାଇ ବସି ପଡ଼ିବ। ଯେତେବେଳେ ବସିବ ନା, ସେଠି ଆଉ ରସ କିଛି ସେ ପାଇବନି, ଭ୍ରମରେ ପଡ଼ିବ। ସେଇଭଳି ଏ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ସତ୍ୟକୁ ଯିଏ ସନ୍ଧାନ କରିବ, ସତ୍ୟକୁ କେହି ଦେଖିପାରନ୍ତିନି, ଅନୁଭବ ଚିତ୍ତରେ ଦେଖନ୍ତି। ତେଣୁ ଅନୁଭବ କର। କହିଲା ବୁଦ୍ଧିଆ ଭଜନରେ କ'ଣ କହିଲେ? ଦେହ ଦେଉଳକୁ ପୂଜା କର ମନ, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ସେ ଦେଉଳ ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ଏଇ ଦେଉଳ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ତାହେଲେ ଦେଉଳରେ ଯଦି ଦିଅ ନାହିଁ, କେଉଁ ଦେଉଳରେ ନାହିଁ ନା ମାନେ ପଥର ଦେଉଳରେ ନାହିଁ। ରକ୍ତ ଚର୍ମ ହାଡ଼ ମାଂସ ଗଢ଼ା ଦେଉଳକୁ ଆଗ ଦେଖ, ତାପରେ ପଥର ଦେଉଳକୁ ଯିବ। ଯେତେବେଳେ କୋଟି କୋଟି ବର୍ଷ ତଳେ ସାଧୁ ସନ୍ଥମାନେ ନା କେଉଁ ଦେଉଳରେ ଦେଉଳ ତାଙ୍କ ପାଇଁ ଥିଲା, ନା ତାଙ୍କ ପାଇଁ କେଉଁ ରାମଙ୍କର ମୂର୍ତ୍ତି ଥିଲା, ନା ମନ୍ଦିର ଥିଲା, ନା କୃଷ୍ଣଙ୍କର କେଉଁ ଥିଲା, ସେ ଶୂନ୍ୟରେ ଦର୍ଶନ କରୁଥିଲେ ଶୂନ୍ୟକୁ। କଳା ଧଳା ବେନି ଭାଇ ଆସିଛନ୍ତି ଭେଟ ହୋଇ। ସାଙ୍ଗଟି ମୋତେ ପଚାରୁଥିଲା, କହିଲେ ରାମ କିଏ ଆଉ କୃଷ୍ଣ କିଏ? ସାଧାରଣ ଲୋକ ଚିନ୍ତାନରେ ଯାହା କହିଲେ, କହିଲେ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ। କହିଲେ ରାମ ଆଉ କୃଷ୍ଣ, ରାମ ଜନ୍ମ ହେଲେ ରାମ କିଏ, ପୁଣି କୃଷ୍ଣ କିଏ? କୃଷ୍ଣ ହେଲା କଳା, କୃଷ୍ଣ ହେଲା କଳା, ରାମ ହେଲା ଧଳା। ତେଣୁ ଏଇ ରାମକୁ ଆଉ ଏଇ କୃଷ୍ଣକୁ ଦେଖ, ତା ଭିତରେ ରାମ ଆଉ କୃଷ୍ଣକୁ ଭେଟ କରିଲା ପରେ ତମେ ତାଙ୍କ ଭିତରେ ରାଧାଙ୍କୁ ବି ଦେଖିପାରିବ। ତେଣୁ ଆଗ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅଁ ନାହିଁ। ଅଛି ଅଛି ପୁଣି ଅଛି ଆହୁରି। କହିଲେ ରାମ ସିନା ନାହାନ୍ତି ରେ, ରାମ ସିନା ନାହାନ୍ତି ରେ। ରାମ ନାହାନ୍ତି, ପୁଣି ରାମ ମନ୍ଦିର ପ୍ରତିଷ୍ଠା ହେଲା କେମିତି? କହିଲା ଅଛି ରାମ ନାମ, ନାମ ରସ ଆଜି ମନ କର ତୁହି ପାନ। ତେଣୁ ନାମ ରୂପକ ରସ ପାନ କରିବା ପାଇଁକା ମୁଖଟି ରହିଛି। ତାହେଲେ କର୍ଣ୍ଣ କାହିଁକି ରହିଛି? ଚକ୍ଷୁ କାହିଁକି ରହିଛି? ନାସିକା କାହିଁକି ରହିଛି? ତେଣୁ ଭେଦ କରିବାକୁ ପଡ଼ିବ। କୌଣସି ପଥର ମନ୍ଦିରକୁ ଯିବା ପୂର୍ବରୁ ଏଇ ରକ୍ତ ମାଂସ ଶରୀର ମୁହାଁ ଦେଉଳକୁ ଆଗ ଦିଅଁ ଦର୍ଶନ କର, ତାପରେ ଯିବ। କାହିଁକି ନା ସାଧୁ ସନ୍ଥମାନେ ଯେଉଁ କଥାଟି ସବୁ ଲେଖା ହେଇଛି, ତାଙ୍କର ସେ ଲେଖି ଦେଇଛନ୍ତି, ତାକୁ ଆଗ ଭଜନ ଜପ କର। ଭ୍ରମରେ ଭ୍ରମ ମାନେ ଭ୍ରମି ହୁଅନି, ଦେଖିବ। କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପାଞ୍ଚ ମନ 25 ପ୍ରକୃତି ଯଦି ଏକ ବ୍ରହ୍ମ ହେଲା, ତାହେଲେ ଆମେ ଏତେ ଦିଅଁ ଦେବତାଙ୍କ ଏତେ ବାର, ଏତେ ଉପବାସ, ଏତେ କଷ୍ଟ, ଏତେ ନିଷ୍ଠା କାହିଁକି ହେଇଛି? ଜନମ ତ ଦିନେ ମରଣ ଦିନେ, ମୋହ ମାୟାରେ କାହିଁକି ପଡ଼ୁଛି? ହଁ, କାହିଁକି ଆମେ ଯିବା? କେଉଁଥିପାଇଁକି ଯିବା? କ'ଣ ଦେଖିବା? ଯାହାର କହିଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ମାନବ ଜନ୍ମ ଯଦି ପାଇଛେ ମହୀତଳେ, କେତେ ତପସ୍ୟା କରି କରି ମୁଠି ଚାଉଳ ଭଳିଆ ପକେଇ ପକେଇ ଆଜି କିଲେ ଚାଉଳ ହେଇଛି। ସେମିତି କେତେ ଜନ୍ମର ଟିକେ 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 84 ସହସ୍ର ଯୋନି ଜନ୍ମ ହେଇ ହେଇକି ଆଜି ଏଇ ଦୁର୍ଲଭ ମାନବ ଜନ୍ମ ଆମେ ପାଇଛେ। ତେଣୁ ଆମେ ମନୁଷ୍ୟ ଜନ୍ମ ଯେଉଁ ମାନବ ଜନ୍ମ ପାଇଲେ, ତାକୁ ଆମେ କେଉଁ କାର୍ଯ୍ୟ ପାଇଁ ଆସିଛେ, କ'ଣ ପାଇଁ ଆସିଛେ, କେଉଁଠୁ ଆସିଛେ, କିଏ ଗଢ଼ିଲା, କିଏ କ'ଣ କଲା, ଆମେ ଏପର୍ଯ୍ୟନ୍ତ ତାକୁ ବୁଝିନେ। ଖାଲି ପରବଚନରେ ବା ପ୍ରବଚନ ଶୁଣି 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 ସେମିତି ନା ଯାହା କହିବି ଏଇ ଗୀତା ଛୁଇଁକି କହୁଛି। ନାଲି କପଡ଼ାକୁ ଛୁଉଁଛେ, ତା ଭିତରେ ଇଟା ଅଛି କି ଗୀତା ଅଛି ଆଜି ପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆଉ ଯିଏ ସେଠି ବିଚାରକ ବା ଧର୍ମ ଦଣ୍ଡ ଧରିକି ବସିଛି, ସିଏ ଆଖିରେ ପଟି ଭିଡ଼ି ଦେଇଛି। ତାହେଲେ ଭଗବାନ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ପ୍ରଭୁ ହେଉଛନ୍ତି ସତ୍ୟ। ତେଣୁ ସରେ ସଂସାର ସରେ ସତ୍ୟ ସରେ ସନାତନ। ତେଣୁ ସନାତନ ଧର୍ମ, ସନାତନ ଧର୍ମ ସମସ୍ତେ କହୁଛନ୍ତି। ଆରେ ଭାଇ, ସନାତନ ଧର୍ମ କେମିତି ହେବ? ଆଖି ଦେଖିବ ଯାହା, କାନ ଶୁଣିବ ତାହା, ମୁଖ ଯାହା କହିବ, ଏକ ବାଣୀ ଏକ ଠାଣି ଏକ ଚାହାଣୀ ଏକ ଲୟ ଏକ ବଚନ ଏକ ଯେତେବେଳେ ସବୁ ହେବ, ପ୍ରକୃତି ଏକ, ତାହେଲେ ହେବ ନା ସତ୍ୟ ସନାତନ ଆରମ୍ଭ ହେବ। ସତ୍ୟ ସନାତନ ଆରମ୍ଭ ହେବାକୁ ହେଲେ ଲୋକ କହୁଛନ୍ତି କେମିତି କ'ଣ ହେବ? ନାଇଁ ଭାଇ, ଦେଖ, ଜଣେ ଗୋଟେ ଟମାଟୋଟି ଧରିଛି, ସେ ଜଣକୁ ଦେଖେଇଲା ଏଇଟା କ'ଣ? ନା ଏଇଟା ଟମାଟୋ। ଆଉ ଜଣେ କହିବ ହଁ ଏଇଟା ଟମାଟୋ। ସେ କର୍ଣ୍ଣରେ ଶୁଣିଲା ଏଇଟା ତାହେଲେ ସତ୍ୟ। ତେଣୁ ମୁଖ କହିବ, କର୍ଣ୍ଣ ଶୁଣୁଥିବ, ଆଖି ସେଇଆ ଦେଖୁଥିବ, ଏକାଗ୍ରତ ଏକାବ୍ରତ ଏକାଲୟ ଏକ ଯଦି ନ ହେଇଛି ଏକ, ସେମିତି କେତେବେଳେ ଏତିକ ସବୁ ପଞ୍ଚ ଇନ୍ଦ୍ରିୟ ମାନେ ଯେଉଁ ମନ, ମନ, ବିମନ, କୁମନ, ସୁମନ, ପଞ୍ଚମନ ଏକତ୍ର ହେଇନାହାନ୍ତି, ଏକ ବୁଝାମଣା ହେଇନାହାନ୍ତି। ପାଞ୍ଚ ମନକୁ ଏକତ୍ର କର, ପାଞ୍ଚ ଜଣକୁ ଏକତ୍ର କର, ପାଞ୍ଚ ଭାଇ ଏକତ୍ର ହୁଅ, ପାଞ୍ଚ ଗ୍ରାମ ଏକତ୍ର ହେବେ, ପାଞ୍ଚ ଦେଶ ରାଜ୍ୟ ଏକତ୍ର, ପାଞ୍ଚ ଦେଶ ଏକତ୍ର ହେବେ, ଆଉ ସର୍ବ ଏକାକାର ହେବେ। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ଯେମିତି ଅଛି ସେଇଭଳି ଯେତେବେଳେ ସମସ୍ତେ ହେବେ, ସତ୍ୟ ସନାତନ ଧର୍ମ ପ୍ରକାଶ ହେବ, ସତ୍ୟ ହିଁ ଜୟ କରିବ। ସତ୍ୟ ଏବେ ସତ୍ୟ ହେଲା ଭଗବାନ। ତେଣୁ ଯେପର୍ଯ୍ୟନ୍ତ ସମସ୍ତଙ୍କ ମୁଖରୁ ସତ୍ୟ ବାହାରିବ, ତାହେଲେ ଭଗବାନ ଆସିବେ ବୋଲି ହେବ, ଠାକୁର ଆସିବେ।
ଠାକୁର ସମସ୍ତେ ନୁହନ୍ତି ଠାକୁର। ଠାକୁର ଶୂନ୍ୟ ଗୋଲାକାର ବିନ୍ଦୁ। ହଉ, ରଖିବା, ହଁ, କାଲି ଆଲୋଚନା କରିବା। ହଉ ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ ବହୁତ ଲମ୍ବା ହେଲା, 15 ମିନିଟ୍ ଉପରେ ହେଇଗଲା। ଆଜି ଆଲୋଚନା ଗୋଟେ କଥା ପଡ଼ିଲା। ମୁଁ ସାଙ୍ଗଟାକୁ କ'ଣ କେଉଁ ଆକାରରେ ବୁଝେଇବି ମୁଁ ବୁଝିପାରୁନି। ଭଗବାନଙ୍କର କଥାକୁ ଯଦି ଜଣେ କହିବ, ତୁମେ ଯଦି ଭଗବାନଙ୍କୁ ଦେଖିବାକୁ ଚାହୁଁଛ ବା ଭଗବାନ ବୋଲି କିଏ ମୋତେ ଦେଖେଇଦେବ, ମୁଁ ତାକୁ ସାଧାରଣ ଲୋକ ଅସାଧାରଣ ଜ୍ଞାନରେ ଏଇଆ କହିଲି। କହିଲା ଜଳ ପବନ ଲାଗି ଦେହ ଅଧିକ ଜାଣିଥିଲେ କୁହ। ତେଣୁ ଜଳ ପବନ ହଉ ବା ଯେକୌଣସି ହଉ, ଆମେ ତ ଜାଣିନୁ, ଶ୍ରୁତି ଜ୍ଞାନରେ ଯାହା କହୁଛୁ। ମୁଁ କହିଲି ଯଦି ଠାକୁରଙ୍କୁ ତୁ ଦେଖିବାକୁ ଚାହୁଁଛୁ, ପାଟି ବନ୍ଦ କରିକି ଧର, ଗୋଟା ମୂଲିଆ ଆଣିକି ତୋ ପାଟିକି ବନ୍ଦ କର, ତୋ କାନ ଆଖିକି ବନ୍ଦ କର, କାନକୁ ବନ୍ଦ କର, ତାକୁ କହିବୁ ମୋ ନାକକୁ ବନ୍ଦ କର। 5 ଜଣ ମୂଲିଆ ଆଣିକି 5ଟା ଯାକ ଜିନିଷକୁ ବନ୍ଦ କରିଦେବୁ, କାହାକୁ ପୂରେଇ ଦେବୁନି ସେ ଗେଟ୍ରେ କି କାହାକୁ ବାହାର କରିଦେବୁନି ଗେଟ୍ରେ, ତାହେଲେ ଠାକୁର ଦର୍ଶନ କରିପାରିବୁ। କିନ୍ତୁ ଭଗବାନ ଆଉ ପ୍ରଭୁ ଏମାନଙ୍କୁ ତୁ ପ୍ରତି ମୁହୂର୍ତ୍ତରେ ଦର୍ଶନ କରିପାରିବୁ, କିନ୍ତୁ ଠାକୁର ଦର୍ଶନ ଏତେ ସହଜ ନୁହଁ। ଠାକୁର ଦର୍ଶନ ଯାହାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଯେଉଁ ଅକ୍ଷର ବୋଲାଇ ଠରେ ଠାକୁର ହୁଅଇ, ସେଇ ହେଲେ ଠାକୁର। ତେଣୁ 5 ଜଣ ଲୋକ କରିବ ଯଦି ମୂଲିଆ, ଜଣେ ପାଟିକି ବନ୍ଦ କରିକି ଧରିବ, ଜଣେ ନାକକୁ ବନ୍ଦ କରିକି ଧରିବ, ଜଣେ ଆଖିକି ବନ୍ଦ କରିବ, ଜଣେ କାନକୁ ବନ୍ଦ କରିବ। ଏସବୁ ଯଦି ଅଖାଡ଼ୁଆ ଲୋକଙ୍କ ପାଇଁକା ଏଇ ହେଉଛି ଜ୍ଞାନ। ତାହେଲେ ଏତିକ ବନ୍ଦ କଲା ପରେ ତାହେଲେ ଠାକୁର ଦର୍ଶନ କରିବ। ସିଏ କହିଲେ ତ ମୁଁ ତ ସୁହା ହେଇଯାଇଥିବି, ତାହେଲେ ଠାକୁର ଦର୍ଶନ କରିବି, ତାହେଲେ କେମିତି ଜାଣିଲି ତୁ ମରିଛୁ? ତାହେଲେ ସନ୍ଥ କବି ଭୀମ ଭୋଇ କ'ଣ କହିଲେ? ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ଲଗାଇ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ସେଇଆକୁ ଭାବିନିଅ ଠାକୁର।